ଭୋଜି
ଆଜି ଆମେ ଆସିଛୁ ଭୋଜି କରିବୁ। ଆଜି ଜାଗର, ଜାଗରରେ ଆମେ ନଈ କୂଳକୁ ଆଇଛୁ। ଦଦା ମୁଁ ଆଉ ଦଦା ଜଗୁ ଯାଇଛି ସିଆଡ଼େ, କୁହାଗଲା ସେ।
ହାଣ୍ଡି ଧରିକି ଆସୁ। ଆଜି ଗୋଟେ ଦିନ ରାଜନଦୀ କୂଳେ।
ପଡ଼ିବନି ଆଉ।
ନିଆଁଟା ଲଗାଉନା, ଭାତଟା ବସେଇଦେବା।
ଭାତଟା କଣ କଟାକଟି ହେଇନି କିଛି ପରିବା, ଡାଲମା ବସୁ।
ସାଙ୍ଗେ ସାଙ୍ଗେ ହେଇକି ହବ। ଦଉନୁ ଭିତରକୁ।
ଏସବୁ ଜାଣିଛି ଯୋଉ ନାରଙ୍ଗା ଝିଅ।
ଅଦା ଛେଚୁନୁ।
ପାଣି ଫୁଟିଲା ନାହିଁ ଜଗୁ ଦେଖେ।
ଫୁଟିନି, ଫୁଟିଆ ଆରମ୍ଭ କରିଦେଲା।
ଆଉ କେତେ ସମୟ ଲାଗିବ?
ଆଉ 1.5 ମିନିଟ୍ରେ ପାଣିଟା ଫୁଟିଯିବ। ଆଉ ତାପରେ ଆମ ରାଇଟ୍ ସାଇଡ଼୍ରେ ଅଛନ୍ତି ଆମର ସୁକୁଟାଇ, ସିଏ ରୋଷେଇଆ ଦାୟିତ୍ୱ ନେଇଛନ୍ତି। ଆଉ ଆମ ସଢ଼ୁ ପରିବା କଟାକଟିରେ ଭାରି ବ୍ୟସ୍ତ ଅଛନ୍ତି। ହେଲେ ଗୁଟୁଆ ଖାଇକି ଆମ ସଢ଼ୁଙ୍କ ମୁହଁ ବେଳକୁ ବେଳ କମ୍ ବୟସ ହେଇକି ବି ଅଧିକ ବୟସ ଭଳିଆ ଜଣାପଡ଼ୁଛି।
ଗାମୁଛା ଦିଅ ଗୋଟେ ଜଲ୍ଦି।
ଭାତଟା ଆମର ହେଇଗଲା, ଆଉ ତାପରେ ଆମେ ଆରମ୍ଭ କରିବା ଡାଲି।
ଡାଲି ପକଉନୁ। ସେ ବି ଗୋଟେ।
ସେପଟେ ଯୋଉ ଗଛରେ ପାଣି। ତମ ଗାଁ ନଈ ଯାଏ ବହି ବହି, ତତେ ଦିନେ ନେଇଯିବି ନାଉରିଆ ହୋଇ, ଦିନେ ନାଉରିଆ ହୋଇ।
ହଉ, ଆସ ଆସ ଯିବା। ଡାଲି ସିଝି ଆସିଲାଣି ଏବେ।
ଆଉ ଘିଅ ପକେଇବୁନି?
ଡାଲି ଛୁଙ୍କ ଦିଆହବ।
ପକେଇଦବା, ଧନିଆ ପତ୍ର ଟିକେ କାଟିଦେ। ଅଦା ଆଉ କଣ ପକେଇବା?
ନାଇଁ, ଅଦା ପଡ଼ିବନି ଆଉ ଜିରା ଲଙ୍କା ପଡ଼ିବନି? ଜିରା ଲଙ୍କା, ଜିରା ଲଙ୍କା।
କ'ଣ ଅଛି ଖଟା?
ପୁରା ଠିକ ଅଛି, ରାଗ ବି ବେଶୀ ନାହିଁ।
ଓକେ, ଆଇଟମ୍ ସବୁ ପ୍ରସ୍ତୁତ ହେଇଯାଇଛି।
ବେଶୀ ଦେ ନା, ଏତେ କ'ଣ ଦଉଛୁ?
ଖାଇବା ଆରମ୍ଭ ହେଲା।
ମୁଣ୍ଡିଆ ଟିକେ ମାରେ।
ତ ଦର୍ଶକ ବନ୍ଧୁ, ଆଜି ଜାଗରରେ ଆମେ ଆସିଥିଲୁ ରାଜୁଆ ନଦୀ କୂଳକୁ ଆଉ ଭୋଜି କଲୁ। ଆଜି ମୋ ସହିତ ଥିଲେ ପ୍ରହ୍ଲାଦ। ଆଜି ସେ ରୋଷେଇ କରିଥିଲେ, ସମ୍ପୂର୍ଣ୍ଣ ଦାୟିତ୍ୱ ରୋଷେଇ ବି ଭଲ କରିଥିଲେ। ଭୋଜିଟା ହେଇଥିଲା ଡାଲମା, ଖଟା ଆଉ ଅରୁଆ ଭାତ ଆଉ ଏମିତି ସାଧାରେ ହେଇଥିଲା ଆଜି। ଆଜି ତ ଜାଗର, ସେଥିପାଇଁ ସାଧା ଭୋଜିଟା ହେଇଥିଲା। ଆଉ ମୋ ସାଙ୍ଗରେ ସିଧୁ ଆଉ ଇଏ ହେଉଛି ଜଗୁ। ତାହେଲେ ଭିଡ଼ିଓଟି କିପରି ଲାଗିଲା ଆପଣଙ୍କୁ ନିଶ୍ଚିତ ମତାମତ ରଖିବେ। ପୁଣି ଏମିତି ମଜା ମଜା ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବି। ରହୁଛି, ନମସ୍କାର।